ଆପ୍ର ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କୁ ନେଇ ବିଜେପି ଲଗାଇଛି ବ୍ଲାକ୍ ହୋର୍ଡିଂ, ଯେଉଁଥିରେ କେଜରିୱାଲ ମୁସଲିମ ଟୋପି ପିନ୍ଧିଥିବା ଫଟୋ ଥିବାବେଳେ ଲେଖା ଅଛି, "ମୁଁ ରାମକୃଷ୍ଣଙ୍କୁ ଈଶ୍ୱର ବୋଲି ମାନେ ନାହିଁ।" ଏହି ହୋର୍ଡିଂକୁ ଦେଖିବା ପରେ ଏହାକୁ ଆପ୍ ହଟାଇଛି। ଏହାପରେ ଆପ୍ ଏବଂ ବିଜେପି କର୍ମୀ ହୋଇଛନ୍ତି ମୁହାଁମୁହିଁ। ତେବେ ଦିଲ୍ଲୀ ସରକାରଙ୍କର ଲୋକ କଲ୍ୟାଣ ମନ୍ତ୍ରୀ ରାଜେନ୍ଦ୍ର ପାଲ ଗୌତମର ହିନ୍ଦୁ ଦେବାଦେବୀଙ୍କ ବିରୋଧରେ ବୟାନ ଦେବା ପରେ ଆପ୍ ଉପରେ ବହୁ ଚର୍ଚ୍ଚା ସୃଷ୍ଟି ହେଉଛି, ଯାହାର ପ୍ରଭାବ ଗୁଜରାଟରେ ମଧ୍ୟ ଦେଖିବାକୁ ମିଳିଛି। ଅରବିନ୍ଦ କେଜରିୱାଲଙ୍କ ରାଲି ପୂର୍ବରୁ କଳା ହୋର୍ଡିଂ ଲଗାଇଛି ବିଜେପି। ଆପ୍ର ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କୁ ନେଇ ବିଜେପି ଲଗାଇଛି ବ୍ଲାକ୍ ହୋର୍ଡିଂ, ଯେଉଁଥିରେ କେଜରିୱାଲ ମୁସଲିମ ଟୋପି ପିନ୍ଧିଥିବା ଫଟୋ ଥିବାବେଳେ ଲେଖା ଅଛି, "ମୁଁ ରାମକୃଷ୍ଣଙ୍କୁ ଈଶ୍ୱର ବୋଲି ମାନେ ନାହିଁ।" ଏହି ହୋର୍ଡିଂକୁ ଦେଖିବା ପରେ ଏହାକୁ ଆପ୍ ହଟାଇଛି। ଏହାପରେ ଆପ୍ ଏବଂ ବିଜେପି କର୍ମୀ ହୋଇଛନ୍ତି ମୁହାଁମୁହିଁ। ତେବେ ଦିଲ୍ଲୀ ସରକାରଙ୍କର ଲୋକ କଲ୍ୟାଣ ମନ୍ତ୍ରୀ ରାଜେନ୍ଦ୍ର ପାଲ ଗୌତମର ହିନ୍ଦୁ ଦେବାଦେବୀଙ୍କ ବିରୋଧରେ ବୟାନ ଦେବା ପରେ ଆପ୍ ଉପରେ ବହୁ ଚର୍ଚ୍ଚା ସୃଷ୍ଟି ହେଉଛି, ଯାହାର ପ୍ରଭାବ ଗୁଜରାଟରେ ମଧ୍ୟ ଦେଖିବାକୁ ମିଳିଛି। ଅରବିନ୍ଦ କେଜରିୱାଲଙ୍କ ରାଲି ପୂର୍ବରୁ କଳା ହୋର୍ଡିଂ ଲଗାଇଛି ବିଜେପି।